ନମସ୍କାର ଦର୍ଶକ ବନ୍ଧୁ, ବାହା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଜେସି। ସରିଯାଇଛି ହଳଦୀ ରସମ। ଅଳ୍ପ କିଛି ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଧାରାବାହିକ ହିରୋଇନ୍ ଜେସି ସାମଲ। ତେବେ ଦର୍ଶକ ବନ୍ଧୁ, ଜେସି ସାମଲ କାହାକୁ ବିବାହ କରିବେ, ତାଙ୍କ ବାହାଘର କେବେ ହେଉଛି, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗତ ଦିନମାନଙ୍କରେ ଜେସି ସାମଲକୁ ମୋ ଜୀବନ ସାଥୀ ଧାରାବାହିକରେ ଅଭିନୟ କରୁଥିବା ଦେଖିବାକୁ ପାଇଥିବେ। ଏହି ଧାରାବାହିକରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା, ଯାହାଦ୍ୱାରା ଏହି ଧାରାବାହିକଟିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଏହି କାରଣରୁ ଜୀବନ ସାଥୀ ଧାରାବାହିକଟି ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ ଟିଭିରେ ପ୍ରସାରିତ ହେଉଥିଲା। ତାହେଲେ ଗତ ଦିନମାନଙ୍କରେ ଏହି ଧାରାବାହିକଟି ସରିଯାଇଛି। ଆଉ ଏହି ଧାରାବାହିକ ସରିବା ପରେ ଜେସି ସାମଲକୁ କୌଣସି ହେଲେ ବି ଧାରାବାହିକରେ ଚାନ୍ସ ମିଳିନି। କିନ୍ତୁ ବର୍ତ୍ତମାନ ସମୟରେ ଷ୍ଟାର କିରଣରେ ଗୋଟେ ଧାରାବାହିକରେ ଅଭିନୟ କରିବେ ଜେସି ସାମଲ। ତାହେଲେ ଏହି ଧାରାବାହିକରେ ସେ ହଳଦୀ ରସମ କରୁଥିବାର ନଜର ଆସିବେ। ତାହେଲେ ଏହି ଧାରାବାହିକରେ ତାଙ୍କର ବିବାହ ହେବା ପାଇଁ ଯାଉଛି। ଆଗାମୀ ଦିନମାନଙ୍କରେ ସେ ରିଅଲ ଲାଇଫରେ ବିବାହ କରିବେ ବୋଲି ଶୁଣାଯାଉଛି। ତେବେ ବର୍ତ୍ତମାନ ଜେସି ସାମଲଙ୍କୁ ପ୍ରାୟ 35 ବର୍ଷ ହୋଇଗଲାଣି। ତାହେଲେ ବାହା ହେବା ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆପଣମାନଙ୍କୁ ତ ପୂର୍ବରୁ ତୁଳସୀ ଧାରାବାହିକରେ ଦେଖିବାକୁ ପାଇଥିବେ। ଏହା ଛଡ଼ା ବହୁତ ସାରା ଧାରାବାହିକରେ ଅଭିନୟ କରିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ବିଗତ ଦିନମାନଙ୍କରେ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ଭଲ ପାଇବା ଢେର ସାରା ଜେସିଙ୍କୁ ଦେଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଷ୍ଟାର କିରଣରେ ପ୍ରସାରିତ ହେବାକୁ ଯାଉଥିବା ନୂଆ ଧାରାବାହିକ ଜେସି ସାମଲ କିପରି ଅଭିନୟ କରିବେ, ତାହା ସମୟ କହିବ।